ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆଉ ଅଳ୍ପ ଦିନ ମଧ୍ୟରେ ନୂଆ ସିରିଏଲ୍ ଆରମ୍ଭ ହେବା ପାଇଁ ଯାଉଛି, ଯାହାର ନାମ ହେଉଛି ଗୌରୀ। ଆପଣମାନେ ଏହି ସିରିଏଲରେ ନୀଳାକ୍ଷୀ ପାତ୍ରଙ୍କୁ ଲିଡ୍ ନାୟିକା ଭାବେ ନିଶ୍ଚିନ୍ତ ଭାବରେ ଦେଖିପାରିବେ। ଫ୍ରେଣ୍ଡସ୍, ଆପଣମାନେ କ'ଣ ଜାଣିଛନ୍ତି କି ସିରିଏଲରେ କେଉଁ ଅଭିନେତା ତାଙ୍କ ସହିତ ଅଭିନୟ କରିବେ? ଫ୍ରେଣ୍ଡସ୍, ଆପଣ ଏହା ମୋଟେ ଜାଣିନାହାନ୍ତି, ତାହେଲେ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆପଣମାନେ ତ ନୀଳାକ୍ଷୀ ପାତ୍ରଙ୍କୁ ବେଶ ଭଲ ଭାବେ ଜାଣିଥିବେ, ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିସାରିଛନ୍ତି ନୀଳାକ୍ଷୀ। ଏବେ ଗତ ଦିନମାନଙ୍କରେ ସିନ୍ଦୁରର ଅଧିକାର ସିରିଏଲରେ ତାଙ୍କ ଅଭିନୟ ଦେଖିବା ପାଇଁ ଆମକୁ ମିଳିଥିଲା ଏବଂ ଫ୍ରେଣ୍ଡସ୍, ଏହି ସିରିଏଲ ପରେ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ଅଧିକା ବହୁତ ଭଲ ପାଇବା ଦେଇଥିଲେ। ଫ୍ରେଣ୍ଡସ୍, ଦେହ ଖରାପ ହେବା କାରଣରୁ ସେ ଏହି ସିରିଏଲଟିକୁ ଛାଡ଼ି ଦେଇଥିଲେ ଏବଂ ଏହି ସିରିଏଲଟି ଛାଡ଼ିବା ପରେ ବର୍ତ୍ତମାନ ସମୟରେ ତାଙ୍କର ଏକ ନୂଆ ଓଡ଼ିଆ ସିରିଏଲ ଆସିବା ପାଇଁ ଯାଉଛି। ଏବଂ ଫ୍ରେଣ୍ଡସ୍, ଏହି ସିରିଏଲଟିର ନାମ ରହିଛି ଗୌରୀ। ଏହି ସିରିଏଲଟି ରଜକୁ ପ୍ରସାରିତ ହେବ। ଆପଣମାନେ ତରଙ୍ଗ ଟିଭିରେ ନିଶ୍ଚିନ୍ତ ଭାବରେ ଏହି ସିରିଏଲଟିକୁ ଦେଖିବା ପାଇଁ ପାଇବେ। ଫ୍ରେଣ୍ଡସ୍, ଏହି ସିରିଏଲରେ ନୀଳାକ୍ଷୀଙ୍କ ସହିତ ହିରୋ ଭୂମିକାରେ ଅଭିନୟ କରିବେ ଆଶୁତୋଷ ତ୍ରିପାଠୀ। ତେବେ ଆଶୁତୋଷ ଆଗରୁ ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରୁଥିଲେ, ପୁଣି ଆଉଥରେ ସେ ଗୌରୀ ସିରିଏଲରେ ନୀଳାକ୍ଷୀଙ୍କ ସହିତ ଅଭିନୟ କରିବେ। ଆଶୁତୋଷ ପୂର୍ବରୁ ସିନ୍ଦୁରର ଅଧିକାର ସିରିଏଲରେ ସାଇଡ୍ ହିରୋ ଭାବେ ଅଭିନୟ କରୁଥିଲେ। ଫ୍ରେଣ୍ଡସ୍, ସେ ବର୍ତ୍ତମାନ ସମୟରେ ଗୌରୀ ସିରିଏଲରେ ମେନ୍ ହିରୋ ଭାବେ ଅଭିନୟ କରୁଛନ୍ତି। ଏହି ସିରିଏଲରେ ଅଭିନୟ କରିବା ପାଇଁ ଆଶୁତୋଷ ବର୍ତ୍ତମାନ ଗୋଟେ ଏପିସୋଡ କରିବା ପାଇଁ 20ରୁ 25 ହଜାର ଟଙ୍କା ପର୍ଯ୍ୟନ୍ତ ନେଉଛନ୍ତି। ଏବେ ଆପଣମାନେ ଜାଣିଥିବେ କି ନୀଳାକ୍ଷୀଙ୍କୁ ମାତ୍ର 17 ବର୍ଷ ବୟସ ହୋଇଛି। ଗତ ଦିନମାନଙ୍କରେ ଦେହ ଖରାପ ହେବା କାରଣରୁ ସେ ସିନ୍ଦୁରର ଅଧିକାର ସିରିଏଲଟିକୁ ଛାଡ଼ି ଦେଇଥିଲେ। ତାଙ୍କ ଦେହ ଭଲ ହେଲା ପରେ ସେ ବର୍ତ୍ତମାନ ସମୟରେ ଗୌରୀ ସିରିଏଲରେ ଅଭିନୟ କରିବା ପାଇଁ ଯାଉଛନ୍ତି।